ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆପଣମାନଙ୍କ ପାଇଁ ଗୋଟେ bumper vacancy Odisha Subordinate Staff Selection Commission ତରଫରୁ ଆସିଯାଇଛି। ଦେଖନ୍ତୁ, ନୋଟିଫିକେସନଟା ଆସିଛି କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସିଟା ଆସିଛି। ଆମେ ଦେଖିନେବା କ'ଣ କ'ଣ ଅଛି। ପ୍ରଥମେ ଦେଖନ୍ତୁ, online registration or re-registration, online ଯେଉଁ ଫର୍ମଟି ବାହାରିଛି, ତାର ରେଜିଷ୍ଟ୍ରେସନ୍ ପାଇଁ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ 24/6/2021 ଅଛି ଏବଂ ଏଣ୍ଡ ଡେଟ୍ଟା କ'ଣ ଭଲସେ ଦେଖିଦିଅନ୍ତୁ ନା 23/7/2021 ଅଛି ଏଣ୍ଡ ଡେଟ୍ଟା। ତାପରେ ପେମେଣ୍ଟ ପାଇଁ, ଏକ୍ଜାମିନେସନ୍ ଫି ପାଇଁ 24/6ରୁ ଷ୍ଟାର୍ଟ ହେଲା 23/7 ପର୍ଯ୍ୟନ୍ତ ଏବଂ ଫର୍ମଟା, ଅନଲାଇନ୍ ଫର୍ମର ସବମିସନ୍ ଡେଟ୍ଟା 24/6ରୁ 30/7 ପର୍ଯ୍ୟନ୍ତ ଅଛି। ତେଣୁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଶେଷ ଯାଏ ଅପେକ୍ଷା ନକରି ବର୍ତ୍ତମାନ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ତେବେ କ'ଣ ରହିଛି? ଟୋଟାଲ୍ କେତୋଟି ଭ୍ୟାକେନ୍ସି ଅଛି? ଟୋଟାଲ୍ ଅଛି 586ଟା ଭ୍ୟାକେନ୍ସି ଅଛି ଏବଂ ସବୁଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବାହାରିଛି। ତେବେ ଆମେ ଜାଣନ୍ତୁ, ପୋଷ୍ଟର ଡିଟେଲଟା ଜାଣିନେବା। Detail of the post to be filled up କ'ଣ ନା vacancy in this post of revenue inspector at district cadre or district cadre means a candidate after being selected will be posted to a revenue district and will be transferable within the same revenue district. ଯଦି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଯଦି ପକାଉଛନ୍ତି ଫର୍ମଟି, ତେବେ ସେଇ ଯେଉଁ ଆପଣ ଯେଉଁ ସିଲେକ୍ସନ୍ ଅନୁସାରେ ଡିଷ୍ଟ୍ରିକ୍ଟ ଦେବେ, ଯଦି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉଛି, ତେବେ ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ରହିବେ। ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ବିଭିନ୍ନ ପ୍ରକାର ବ୍ଲକକୁ ଆପଣମାନେ ଟ୍ରାନ୍ସଫର୍ ହେବେ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇପାରିବେ ନାହିଁ, ସେଟା କହୁଛି। ତାପରେ ସେକେଣ୍ଡରେ ହେଉଛି କ'ଣ? Number of post to be filled up on the basis of this requirement may undergo change without any prior notice at the discretion of the government. ସେ କ'ଣ କହିଛି ନା ଯେତେ ବି ପୋଷ୍ଟ ବାହାରିଛି, ଆମର 400 କେତୋଟି ପୋଷ୍ଟ ବାହାରିଥିଲା ଆମେ ଦେଖିଥିଲେ, 586ଟି ପୋଷ୍ଟ ଯେଉଁ ବାହାରିଛି, ସେଟା ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଅନୁସାରେ ପରେ ବି ସେଠାରେ ଚେଞ୍ଜ ଆସିପାରେ। ଦେନ୍ ଥାର୍ଡ଼ ପଏଣ୍ଟ କ'ଣ କହିଛି ନା reservation of the vacancy of the candidate belonging to the scheduled caste and scheduled tribe, socially and economically weaker classes, women, sportsmen, ex-servicemen, person with disability category shall be made in accordance with the provision made under the relevant acts, rule, notification, resolution, order, instruction of the government of the Odisha in force. ସେ କ'ଣ ନା ସେ ଯେଉଁ ଭ୍ୟାକେନ୍ସିଟା ରିଜର୍ଭେସନ୍ କେଉଁ କ୍ୟାଟାଗୋରୀ ରହିବେ? ଯେଉଁମାନେ ନର୍ମାଲି ଯେମିତି SC ପିଲାମାନଙ୍କ ପାଇଁ ରହିବ, ST ପିଲାଙ୍କ ପାଇଁ ରହିବ, SEBC ପିଲାଙ୍କ ପାଇଁ ବି ରହିବ, ଆଉ ଓମେନ୍ ମାନଙ୍କ ପାଇଁ ରହିବ, ଆଉ ଯେଉଁମାନେ ସ୍ପୋର୍ଟସମ୍ୟାନ୍ ମାନେ ଷ୍ଟେଟ୍ ଲେବୁଲର ଯେଉଁମାନେ ଖେଳିଥିବେ, ଯେଉଁମାନେ ଷ୍ଟେଟ୍ ଅଥରିଟି ଅଫ୍ ଓଡ଼ିଶାରୁ ଯେଉଁମାନେ ସାର୍ଟିଫିକେଟ୍ ମିଳିଥିବ, ତାଙ୍କ ପାଇଁ ରିଜର୍ଭେସନ୍ଟି ରହିଛି। ଓକେ, ଦେନ୍ ସେକେଣ୍ଡ ପଏଣ୍ଟରେ କ'ଣ କହିଛି ନା scale of pay and condition of the service. ଆମର କ'ଣ ନା ପେ ସ୍କେଲ୍ଟା କ'ଣ ଅଛି ଦେଖନ୍ତୁ। ଆମେ ପ୍ରାଇମେରୀ ବେସିସ୍ରେ ପ୍ରଥମେ ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉଛି କ'ଣ ନା ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉଛି କ'ଣ ନା ତାଙ୍କୁ ରଖାଯିବ, ତାପରେ ହେଉଛି କ'ଣ ନା ପରମାନେଣ୍ଟ ହେବାଯିବ। ଏଇଟା କେଉଁ ଆକ୍ଟ ଅନୁସାରେ ନା according to the act of 2013. Okay, ଏଇଟା ହେଉଛି କ'ଣ ନା ଗ୍ରୁପ୍ ବିର ପୋଷ୍ଟଟା, ବୁଝିପାରିଲେ? Then name of the post revenue inspector. Pay scale କେତେ ରହିବ? ପର୍ ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହିବ, ପେ ସ୍କେଲ୍ ରହିବ 35,400। ଦେଖନ୍ତୁ, ଭଲ ପେ ସ୍କେଲ୍ ଅଛି ଏବଂ ପେ ମ୍ୟାଟ୍ରିକ୍ସ ଲେଭେଲ୍ ହେଉଛି କ'ଣ ନା 9 ଯାଏ ଯିବ, ସେଲ୍ 01 ପର୍ଯ୍ୟନ୍ତ। ଏବଂ କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ମାନେ କ'ଣ ନା ଏକ୍ସଟ୍ରା ହେଉଛି କ'ଣ ନା 16,880 ଟଙ୍କା ଆପଣଙ୍କୁ କ'ଣ ନା ଏକ୍ସଟ୍ରା ରେମୁନେରେସନ୍ ମିଳିବ, ଏକ୍ସଟ୍ରା ବେତନ ମିଳିବ ମନ୍ଥଲି। ତାପରେ କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ ଆମର ଆସିଲା। ଆମର ପ୍ରଥମେ ହେଉଛି ଏଜ୍ କେତେ ପର୍ଯ୍ୟନ୍ତ ଅଛି ନା ଆମେ ସାଧାରଣତଃ ଯଦି ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 20ରୁ 32 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଜ୍ ଅଛି। ଆଉ ଯେଉଁମାନେ SEBC କିମ୍ବା schedule caste, schedule tribe, ex serviceman, sportsman ଯେଉଁମାନଙ୍କର କୋଟା ଥିବ, ଓମେନ୍ ମାନଙ୍କ ପାଇଁ ସବୁ କ'ଣ ନା relaxation up to 5 years more। ମାନେ କ'ଣ, ସେମାନେ 20ରୁ 32 ଥିଲା ଜେନେରାଲ ପାଇଁ, 20ରୁ ସେମାନେ 37 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଥିବେ ସେମାନେ ପକାଇ ପାରିବେ। ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ପାର୍ସନ୍ ୱିଥ୍ ଡିସେବିଲିଟି, ସେମାନଙ୍କ ପାଇଁ କ'ଣ ନା 10 ବର୍ଷର, 10 ବର୍ଷର ସେମାନଙ୍କ ପାଇଁ ରିଲାକ୍ସେସନ୍ ଏଠି ଦିଆଯାଉଛି। ଓକେ, ଦେନ୍ ଥାର୍ଡ଼ ପଏଣ୍ଟ କ'ଣ ଅଛି ନା candidate who comes under the more than one category shall be eligible for only one benefit of relaxation which shall be considered most beneficial to him or her. ଯେଉଁମାନେ କ'ଣ ନା ବହୁତ ପ୍ରକାର ଫେସିଲିଟି ଯେଉଁ କାଟାଗୋରୀ, ଧରାଯାଉ ଜଣେ SC, ST କିମ୍ବା ଯେକୌଣସି ପିଲା ସେ ଯେ ଫିଜିକାଲି ବି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତାଙ୍କ ପାଇଁ ଦୁଇଟା କାଟାଗୋରୀର ସାର୍ଟିଫିକେଟ୍ ନୁହେଁ, ଗୋଟେ ହିଁ କାଟାଗୋରୀ ତାକୁ ଦେବାକୁ ପଡ଼ିବ। ଯେଉଁ କାଟାଗୋରୀ ସେ ବେଶୀ ଲାଭଦାୟକ ହେବ, ଅବଭିୟସଲି ସେ କାଟାଗୋରୀ ସିଏ ନିଜକୁ ଆପ୍ଲାଏ କରିବ। ଓକେ, ଦେନ୍ ଆରବି ପଏଣ୍ଟରେ ଆସିଲା କ'ଣ ନା ହେଉଛି ଏଇଟା ହେଉଛି ଗ୍ରୁପ୍ ବିର ହେଉଛି କ'ଣ ପୋଷ୍ଟଟା।
ଏବଂ କଣ୍ଟ୍ରାକ୍ଚୁଆଲ୍ ଅନୁସାରେ ଏଇଟା ଗଲା। ଆପଣମାନେ ଦେଖିନେବେ ଡିଟେଲଟା। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଜେନେରାଲ କଥା କହିଦେଉଛି। ଦେଖନ୍ତୁ, ଏଠି ଗୋଟେ ଭିରେ କହିଲା କ'ଣ ନା ପଏଣ୍ଟ ଭିରେ candidate appointed to the post RI Amin in Balangir district after the recruitment examination held in the year 2013 and terminated by the government in the Revenue Disaster Management Department, letter number, ଏଟା କିଛି ନୁହେଁ ଇମ୍ପୋର୍ଟାଣ୍ଟ। ସେମାନେ କହୁଛି କ'ଣ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁମାନେ 2013 ପଛରେ ଟର୍ମିନେଟ୍ ହେଇଥିବେ, ମାନେ ଚାକିରି ବରଖାସ୍ତ କରାଯାଇଥିଲା, ସେମାନେ ଫର୍ମଟି ପକାଇ ପାରିବେ ନାହିଁ। ଆଉ କ'ଣ କହିଛି ନା ଭିଆଇରେ କହିଛି date of birth as record in the HSC certificate issued by the Board of Secondary Education or କେଉଁ ଡେଟ୍ ଅଫ୍ ବାର୍ଥ ନେଇଥିବ ଦେଖାଯିବେ ଆପଣ ଆଧାର କାର୍ଡ଼ରେ କିମ୍ବା ଯେକୌଣସି ପାନ୍ କାର୍ଡ଼ରେ ହଉ, ଦେଖିଥିବେ ହେଉଛି କ'ଣ ନା ଅଲଗା ଅଲଗା ଡେଟ୍ ଅଫ୍ ବାର୍ଥ ଥିବ। କିନ୍ତୁ ଅଲଗା ଅଲଗା ଡେଟ୍ ଅଫ୍ ବାର୍ଥକୁ ଦେଖାଯିବନି, କେବଳ ଓନ୍ଲି ଦେଖାଯିବ କାହାକୁ ନା ଓନ୍ଲି ଦେଖାଯିବ 10th class date of birth ଅନୁସାରେ ଆପଣଙ୍କୁ କନସିଡର କରାଯିବ। ଦେନ୍ ଆମେ ଦେଖିବା ଆଉ କ'ଣ ନା candidate must have passed a bachelor degree of examination କ'ଣ ନା equivalent to the recognized university। ସେ କହୁଛି କ'ଣ ନା ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ସେମାନେ ହେଉଛି କ'ଣ ନା ଏକ୍ଜାମଟା ଯେମିତି ପାସ୍ କରିଥିବ, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ ସେ ଏକ୍ଜାମଟି ପାସ୍ କରିଥିବ। ଦେନ୍ ପଏଣ୍ଟ ଭିରେ କ'ଣ ଅଛି ନା କ୍ୟାଣ୍ଡିଡେଟ୍ ମାଷ୍ଟ have speak କ'ଣ ନା must have speak, read, write Odia। ଯେକୌଣସି କ୍ୟାଣ୍ଡିଡେଟ୍ ତାଙ୍କର ହେଉଛି କ'ଣ ନା ସ୍କୁଲ କ୍ୟାରିୟରରେ ନିହାତି ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ନିହାତି ସେ କହୁଛି ଓଡ଼ିଆ ସବଜେକ୍ଟ ଥିବା ଦରକାର। ଦେନ୍ ଆମେ ଦେଖିବା କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି ନା an applicant in order to be eligible of the post must be, ଗୋଟେ ହେଉଛି କ'ଣ ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଆଉ ଗୋଟେ ହେଉଛି କ'ଣ ନା ଗୁଡ୍ ଅଫ୍ କ୍ୟାରେକ୍ଟର ହେଇଥିବ। କ୍ୟାରେକ୍ଟର ହେଉଛି କ'ଣ, ତା ନାଁରେ କୌଣସି ପ୍ରକାର କେସ୍ ମାମଲା ମକଦ୍ଦମା ନଥିବ। ଯଦି ଆଉ କ'ଣ ନା ଯଦି ମ୍ୟାରେଡ଼ ହେଇଥିବ, ଯଦି ମ୍ୟାରେଡ଼ ହେଇଥିବ ତେବେ କ'ଣ ୱାନ୍ ସ୍ପାଉସ୍ ମାନେ କ'ଣ ଗୋଟେ ହିଁ ୱାଇଫ୍ ଥିବ, ହେଲା, ଗୋଟେ ହିଁ ୱାଇଫ୍ ଥିବ। କିମ୍ବା ଯଦି ଯାହାର ଯଦି ଗୋଟେରେ ବି ଅଧିକ ରହୁଛି, ଯଦି ଗଭର୍ଣ୍ଣମେଣ୍ଟ ଅନୁସାରେ କୌଣସି ପ୍ରକାର ତା ନାଁରେ ମାମଲା ମକଦ୍ଦମା ନାହିଁ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଅବଜେକ୍ସନ୍ ନାହିଁ, ତେବେ ସେଠି କ'ଣ ନା ସେଠି ଦୁଇଟା ସ୍ପାଉସ୍ ଥିଲେ କି ଯେତେଟା ଥିଲେ ବି ସେଟା ହେଉଛି ହେଇପାରିବ। କିନ୍ତୁ ମଷ୍ଟ ବି ହେଉଛି କ'ଣ ନା ଗୋଟେ ହିଁ ସ୍ପାଉସ୍ ରହିଥିବା ଦରକାର ସେ କହିଛି। ଆଉ ଯେଉଁ ସ୍ପୋର୍ଟସମ୍ୟାନ୍ ଅଛି ତାଙ୍କର କ'ଣ ନା ସେମାନେ ହେଉଛି କ'ଣ ନା ଓଡ଼ିଶା ତରଫରୁ ଦେଖନ୍ତୁ ଯେଉଁ କହିଛି ଯେଉଁମାନେ ହେଉଛି କ'ଣ ନା claiming the reservation, sorry, IV ପଏଣ୍ଟଟା applicants claiming the reservation as sportsmen must possesses identity card issued by the Sports and Youth Service Department, Odisha। ଯେଉଁମାନେ ହେଉଛି କ'ଣ ନା ସ୍ପୋର୍ଟସ୍ ତରଫରୁ ସ୍ପୋର୍ଟସ୍ କୋଟାରେ ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେ ରିଜର୍ଭେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ କ'ଣ ଥିବା ଦରକାର ନା ଗୋଟେ ଆଇଡେଣ୍ଟି କାର୍ଡ଼ ଥିବା ଦରକାର, ଯେଉଁଟା ହେଉଛି ଇସ୍ୟୁ କାହା ଦ୍ୱାରା ହେଇଥିବ ନା Sports and Youth Service Department, Government of Odisha। ମାନେ ହେଉଛି କ'ଣ ନା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ, ଓଡ଼ିଶାର ଯେଉଁ ଷ୍ଟେଟ୍ ଲେବୁଲର ଡିପାର୍ଟମେଣ୍ଟରୁ ତା ପାଖରେ ଗୋଟେ କ'ଣ ନା ଆଇଡେଣ୍ଟି କାର୍ଡ଼ ଥିବା ଦରକାର। ସୋ ଆପଣ ଦେଖିନେବେ ଭି ପଏଣ୍ଟ ଭିଆଇ। ଏଇ ଦେଖନ୍ତୁ ସେ କ'ଣ କହିଛି ଭିଆଇରେ ଦେଖନ୍ତୁ, if any candidate has at any time debarred from recruitment examination for a certain period by this commission, he or she shall not be eligible for the appearing the same of the specific period। ଇଏ କ'ଣ କହିଛି, ଯଦି ଡିବାରେଡ୍ ମାନେ କ'ଣ ନା ଗୋଟେ ଏକ୍ଜାମ୍ ଏଇସବୁ କ୍ୟାଣ୍ଡିଡେଟ୍ ଯେଉଁ ପିଲା ଯେଉଁମାନେ ଚାକିରି କରିଥିବେ କିମ୍ବା ଯେଉଁମାନେ ଏକ୍ଜାମ୍ରୁ କ'ଣ ତାଙ୍କୁ ହେଉଛି କ'ଣ ନା ବରଖାସ୍ତ କରାଯାଇଥିବ, ସେମାନେ ଆଉ ସେକେଣ୍ଡ ଟାଇମ୍ ଫର୍ମଟାକୁ ପକାଇ ପାରିବେନି, ଏକ୍ଜାମ୍ରେ ଏପିଆର୍ କରିପାରିବେ ନାହିଁ। ଦେନ୍ ଏକ୍ଜାମିନେସନ୍ ଫି ବିଷୟରେ ଜାଣିନେବା। ଏକ୍ଜାମିନେସନ୍ ଫି ମାନେ କ'ଣ ନା ଯେଉଁମାନେ SC, ST, disability ଆଉ ଓମେନ୍ ମାନଙ୍କୁ ଛାଡ଼ିଲେ ସେମାନଙ୍କର ଏକ୍ଜାମ୍ ଫି କୌଣସି ବି ଏକ୍ଜାମ୍ ଫି ପଡ଼ୁନାହିଁ। କେବଳ ଜେନେରାଲ ମାନଙ୍କର କ'ଣ କେତେ ପଡ଼ୁଛି ନା 100 ଟଙ୍କା ପଡ଼ୁଛି ଯେଉଁମାନେ ଜେନେରାଲ। ଆଉ ସାଧାରଣତଃ ଯେଉଁଟା EWS ଯେଉଁଟା ନୂଆ କ୍ୟାଟାଗୋରୀ ଆସିଛି, ସେମାନେ ବି ଆକ୍ଚୁଆଲି ଜେନେରାଲ ଭିତରେ ହିଁ ଯାଉଛନ୍ତି, ତାଙ୍କର ବି କେତେ ଟଙ୍କା ନା 100 ଟଙ୍କା ପଡ଼ିବ। ଆଉ ସେମାନେ କ'ଣ ନା ଫିଟା କେଉଁଠି ନା ଏଇ ଯେଉଁ ୱେବସାଇଟ୍ ହେଇଛି ww.o।
ଦେଖନ୍ତୁ, how to apply ଦେଖିବା। ଯେଉଁମାନେ ଟୋଟାଲି ହେଉଛି ଷ୍ଟେଟ୍ ଲେବୁଲରେ ଏକ୍ଜାମ୍ରେ ଯେଉଁ OSSSCରେ କେବେ ବି ଆପ୍ଲାଏ କରିନାହାନ୍ତି, କୌଣସି ପ୍ରକାର ଫର୍ମ ପକାଇନାହାନ୍ତି, ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛନ୍ତି, ସେମାନଙ୍କୁ କ'ଣ ନା ଫାର୍ଷ୍ଟ ଟାଇମ୍ ପକାଇବା ପାଇଁ ହେଲେ ସେମାନଙ୍କୁ କ'ଣ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ କେଉଁଠି କରିବେ? www.osssc.gov.inରେ ରେଜିଷ୍ଟ୍ରେସନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ID ଗୋଟେ ମିଳିବ ଆପଣଙ୍କୁ। ସେଇ ରେଜିଷ୍ଟ୍ରେସନ୍ ID ପରେ ଓକେ, ଦେନ୍ ରେଜିଷ୍ଟ୍ରେସନ୍ ପରେ ଆପଣ ହେଉଛି କ'ଣ, ରେଜିଷ୍ଟ୍ରେସନ୍ ପରେ ଅନଲାଇନ୍ରେ ଆପ୍ଲିକେସନ୍ଟାକୁ ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡରେ ହେଉଛି କ'ଣ ନା pre request for registration and registration of online applicant ହେଉଛି କ'ଣ ନା ଯେଉଁମାନେ ଅନଲାଇନ୍ ଆପ୍ଲିକାଣ୍ଟ ସେମାନଙ୍କୁ ମୁଁ ଏଇଟା କହିଲି, 100 ଟଙ୍କା କେବଳ ଜେନେରାଲ ପିଲାଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ଏକ୍ଜାମଟେଡ଼, ମାନେ ଫି କୌଣସି ଦେବା ପାଇଁ ପଡ଼ିବନି। ଆଉ ହେଉଛି କ'ଣ ନା ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ରେ ଏଇଟା ହେଉଛି କ'ଣ ଫର୍ମଟି ପଡ଼ିବ ଏବଂ ଆପଣମାନେ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ହେଉଛି କ'ଣ ନା ହେଉଛି ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ହେଉଛି କ'ଣ ନା ସିଗ୍ନେଚର୍, ଯେଉଁ ସିଗ୍ନେଚର୍ଟା ଆପଣମାନେ ଦେଉଛନ୍ତି ସେଟା ହେଉଛି must be in JPG or JPEG or PNG ଫର୍ମାଟ୍ରେ ଥିବା ଦରକାର ଏବଂ ରେଞ୍ଜେସ୍ ବିଟୱିନ୍ ଦ କ'ଣ ନା 20 kilobytes and 50 kilobytesରେ ଭିତରେ ରହିବା ଦରକାର ଯେଉଁଟା ଅପଲୋଡ଼ କରୁଛନ୍ତି ଯେଉଁ ସିଗ୍ନେଚର୍ଟା। Then applicant shall keep their certificate and marksheet ready for filing in the detail. ସବୁ ପ୍ରକାର ସାର୍ଟିଫିକେଟ୍ଟାକୁ ଆପଣ ରେଡ଼ି କରି ରଖିଥିବା ଦରକାର ଆଗରୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲା ପରେ ଭିତରେ। ତାପରେ in addition to the self କ'ଣ ନା ଗୋଟେ recent coloured passport size photo ଦେବା ଦରକାର ଏବଂ ଯେଉଁଟା ମଧ୍ୟ ସ୍କାନ୍ କରି କ'ଣ ନା JPG, JPEG or PNG ଫର୍ମାଟ୍ରେ ହେଇଥିବା ଦରକାର ଏବଂ ରେଞ୍ଜେସ୍ କ'ଣ ନା 20 କିଲୋବାଇଟ୍ସରୁ 100 କିଲୋବାଇଟ୍ସ ଭିତରେ ହେଇଥିବା ଦରକାର ଯେଉଁ ଫଟୋଗ୍ରାଫର ସାଇଜ୍ଟା। ଦେନ୍ ସିକ୍ସ ନମ୍ବର ପଏଣ୍ଟରେ କ'ଣ ନା photograph and full specimen signature scan for the uploading must be clear. ଯେଉଁଟା ହେଉଛି କ'ଣ ନା ଆପଣ ଅପଲୋଡ଼ କରୁଛନ୍ତି ଯେଉଁ ଫଟୋଗ୍ରାଫଟା ବା ଯେଉଁ ସିଗ୍ନେଚରଟା ଅପଲୋଡ଼ କରୁଛନ୍ତି, they must be it must be clear. ଏଇଟା କ୍ଲିୟର ହେଇଥିବା ଦରକାର, ଭିଜିବୁଲ୍ ହେବା ଦରକାର, ଆପଣଙ୍କୁ ଆଇଡେଣ୍ଟିଫାଇ କରିହେଉଥିବା ଦରକାର। ଯଦି ବି କୌଣସି ପ୍ରକାର ଭୁଲ ଭଟକା ହେଉଛି, ତେବେ ସେଇଟା ଯେ କ'ଣ ନା ଲାଇବୁଲ୍ ଫର୍ the rejection, ମାନେ କ'ଣ ଆପଣ ରିଜେକ୍ଟ କରିଦେଇ ପାରନ୍ତି, ଆପଣଙ୍କୁ ରିଜେକ୍ଟ କରିଦିଆପାରେ ଏବଂ no correspondence on the account shall be entertain. କୌଣସି ପ୍ରକାର ଫଲ୍ଟକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। And applicant must have, 7 number ପଏଣ୍ଟରେ, applicant must have their own personal email ID. ଯେଉଁ ଆପ୍ଲିକାଣ୍ଟ ରହୁଛନ୍ତି, ଯେଉଁମାନେ ଯେଉଁ ଇମେଲ୍ ID ନାହିଁ, ସେମାନେ ବି ଗୋଟେ ନିଜର ଇମେଲ୍ ID ଖୋଲି ନିଅନ୍ତୁ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲ୍ ଇମେଲ୍ ID ଏବଂ ଫୋନ୍ପେ ନମ୍ବର, ମୋବାଇଲ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ଦେନ୍ ଏଇସବୁ ଥିଲା ଏବଂ ଚାଲ ଆସନ୍ତୁ original certificate document to be produce during verification. Verification ଯେଉଁଟା ହେବ ଯେତେବେଳେ ଇଏ ହେଲା ପରେ, ତାପରେ କ'ଣ ନା ଯେଉଁ ଫିଜିକାଲ୍ ପୂର୍ବରୁ ଆମ ଭେରିଫିକେସନ୍ଟା ହେବ, ସେ ଭେରିଫିକେସନ୍ରେ କ'ଣ କ'ଣ ସାର୍ଟିଫିକେଟ୍ ସବୁ ଦରକାର ହେବ। ଯେଉଁମାନେ ରିଜର୍ଭେସନ୍, ସେମାନେ ରିଜର୍ଭେସନ୍ ସାର୍ଟିଫିକେଟ୍ ନିହାତି must be given. Then HSC, high school certificate ଦେବା ପାଇଁ ପଡ଼ିବ ଏବଂ ଯେକୌଣସି ସେଥିରେ ଯେମିତି ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ରହିଥିବା ଦରକାର। ଦେନ୍ ଏସବୁ ଆପଣମାନେ ଦେଖିନେବେ। ୱାର୍କ ଏକ୍ସପିରିଏନ୍ସ ଯାହାର ଥିବେ ଦେଖିବ, ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ସେମାନେ ଦେଖିପାରିବେ। Then place and date of examination ଦେଖନ୍ତୁ, ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ କରିବେ ସେ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ର ଡେଟ୍ ବି ଦେଖନ୍ତୁ, ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦେଇଛି, not it is mandatory date. It may be September, month of September 2021 ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ରହିଛି। ଦେନ୍ ଆଡ଼ମିସନ୍ ଲେଟର୍ ଦେଖନ୍ତୁ, ଆପଣଙ୍କୁ ଆଡ଼ମିସନ୍ ଲେଟର୍ ମେ ବି ମେଲ୍ ଥ୍ରୁରେ ହେଉ କିମ୍ବା ଆପଣଙ୍କୁ ଓ ଯେଉଁ ୱେବସାଇଟ୍ ଦେଇଥିଲା www.ossc.govରେ ଆପଣମାନଙ୍କୁ ହେଉଛି କ'ଣ ନା ରେଜିଷ୍ଟ୍ରେସନ୍ ଆଉ ପାସୱାର୍ଡ଼ ଦେଲେ, ୟୁଜର୍ ID password ଦେଲେ ଆପଣଙ୍କୁ ଆଡ଼ମିସନ୍ ଲେଟର୍ ମାନେ କଲ୍ ଲେଟର୍ ଯେଉଁଟା ଏକ୍ଜାମ୍ ଲେଟର୍ଟା, ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପାଇପାରିବେ। Then plan of examination. What is the plan of examination means what type of examination it will conduct. Then first paper written ଦୁଇଟା ପାର୍ଟରେ ଅଛି। ଗୋଟେ ହେଉଛି ପାର୍ଟରେ ହେଉଛି କ'ଣ ନା ଗୋଟେ ହେଉଛି ପ୍ରାକ୍ଟିକାଲ୍ ହେବ ଆଉ ଗୋଟେ ହେଉଛି ରିଟେନ୍। ରିଟେନ୍ଟା ଯେଉଁଠି ଫାର୍ଷ୍ଟ ହେଉଛି ସେଇଟା କ'ଣ ନା 400 ମାର୍କରେ ରହୁଛି, ଫୁଲ୍ ମାର୍କ। ଆଣ୍ଡ ପେପର୍ ୱାନ୍ଟା ଯେଉଁଟା ରହୁଛି ସେଇଟା ଦୁଇଟା part, part A, part B. Part ଏରେ କ'ଣ ରହୁଛି ନା ଜେନେରାଲ୍ ଆୱାରନେସ୍ ରହୁଛି। ସେଇଟା କ'ଣ 50ଟି କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ଆସିବ। ତାର ହେଉଛି ପର୍ କ୍ୱେଶ୍ଚନ୍ ହେଉଛି ଭ୍ୟାଲୁ ହେଉଛି 2 ମାର୍କ, ଯାହାର ଫୁଲ୍ ମାର୍କ ହେଉଛି 100 ମାର୍କ। ଏବଂ ମ୍ୟାଥମେଟିକ୍ସ ଯେଉଁଟା ହେଉଛି 10th standard mathematics ଅନୁସାରେ ଆସିବ ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ 50 ଏବଂ ମ୍ୟାକ୍ସିମମ୍ ମାର୍କ କେତେ? 100। ଦୁଇଟାକୁ କେତେ ନା ଟାଇମ୍ ଯିବ 2 ଘଣ୍ଟା। ଦେନ୍ ପାର୍ଟ ସେକେଣ୍ଡ ପାର୍ଟରେ କ'ଣ ହେବ ନା ପେପରରେ ଇଂଲିଶ ରହୁଛି, ଯେଉଁଟା 10th ଷ୍ଟାଣ୍ଡାର୍ଡ଼ର, 50 question, again 100 mark। ଏବଂ ପାର୍ଟ ବିଟା ଯେଉଁଟା ହେଉଛି computer written test। Computer written test ତାର ବି ଦେଇଦେଇଛି କେଉଁ କେଉଁ ପାର୍ଟର exam, MS Windows, MS Office, MS Word, MS PowerPoint, MS Excel ଆସିବ ଏବଂ 25ଟି କ୍ୱେଶ୍ଚନ୍, 50 ମାର୍କ, 2 ଆୱାରର ଆସିଲା, ଜାଣିପାରିଲେ? ତେବେ ପାର୍ଟ ପେପର ୱାନ୍ରେ କେତେ ଆସିବ ନା 200 ମାର୍କ, ପେପର ଟୁରେ କେତେ ଆସିବ ନା 150 ମାର୍କ। ଆଉ ଯେଉଁ ପାର୍ଟ ସିରେ ଆସୁଛି, ପାର୍ଟ ଟୁରେ କ'ଣ ନା ଓଡ଼ିଆ ଲାଙ୍ଗୁଏଜ୍ 25ଟା କ୍ୱେଶ୍ଚନ୍କୁ 50 ମାର୍କ। ତେବେ ଟୋଟାଲ୍ 200 କ୍ୱେଶ୍ଚନ୍କୁ 400 ମାର୍କ, 4 ଘଣ୍ଟାର ଏକ୍ଜାମ୍ ହେବ ଯେଉଁଟା ଫାର୍ଷ୍ଟ ପାର୍ଟଟା। ତାପରେ ଦେଖିପାରିବେ ଏବଂ ନେଗେଟିଭ୍ ଦେଖନ୍ତୁ, କେୟାରଫୁଲି ଦେଖନ୍ତୁ। ବର୍ତ୍ତମାନ ଏଇ ଏକ୍ଜାମ୍ରେ କ'ଣ ଅଛି ନା ନେଗେଟିଭ୍ ମାର୍କିଂ ଅଛି ଏବଂ ନେଗେଟିଭ୍ ମାର୍କିଂ କ'ଣ ନା ଚାରିଟା କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, ତେବେ କ'ଣ ନା ଗୋଟେ ମାର୍କ ଯିବ, ମାନେ 0.5 mark will be deducted for single wrong question, okay? Then ବିରେ କ'ଣ ଆସିଲା ନା ସେକେଣ୍ଡ ଷ୍ଟେଜ୍ରେ ଯେଉଁଟା ଆସିଛି, ଫାର୍ଷ୍ଟ କ୍ୱାଲିଫାଇ କଲା ପରେ ଯେଉଁମାନଙ୍କର କ'ଣ ନା ସିଏ କହିଛି କ'ଣ ନା ଯେତେ ବି କ୍ୱାଲିଫାଇ ସିଟ୍ ଅଛି, ଭେକେନ୍ସି ଫାଇଭ୍ ସମଥିଙ୍ଗ ଭେକେନ୍ସି ଅଛି, ସେ ଭେକେନ୍ସିର କ'ଣ ନା three times more number of vacancy ସିଏ ନେବ, ତିନି ଟାଇମ୍ କ୍ୟାଣ୍ଡିଡେଟ୍ ଅଧିକ ନେବ ଏବଂ ସେମାନଙ୍କୁ କ'ଣ ନା ପ୍ରାକ୍ଟିକାଲ୍ କରାଇବ, କ'ଣ କମ୍ପ୍ୟୁଟର ପ୍ରାକ୍ଟିକାଲ୍ କରାଇବ, ଯେଉଁଟା ଡ୍ୟୁରେସନ୍ ଗୋଟେ ଘଣ୍ଟାରେ 50 ମାର୍କ ରହିବ। କ'ଣ କ'ଣ ବି ଦେଇଛି, MS Windows, MS Office ଏସବୁ ଦେଇଛି, ଯେଉଁଟା ହେଉଛି କ'ଣ ନା ପାର୍ଟ ୱାନ୍ ଏରେ ବି ଥିଲା, ସେଇଟା ପୁଣି ପ୍ରାକ୍ଟିକାଲ୍ ହେବ। ତାପରେ ସେ କ'ଣ ଦେଇଛି ନା ଦେଖନ୍ତୁ, ଗୋଟେ ମିନିମମ୍ ମାର୍କ, କ୍ୱାଲିଫିକେସନ୍ ମାର୍କ ଦେଇଛି SC, ST, SEBC ପାଇଁ। କ'ଣ ଦେଇଛି ନା ମିନିମମ୍ 30%, ମାନେ କ'ଣ 400ର ମାର୍କର 30% ହେଉଛି 120। 120 mark must be they have to secure ହେଲା, ସେମାନଙ୍କୁ 120 ମାର୍କ ରଖିବା ପାଇଁ ପଡ଼ିବ। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ 35% ମାର୍କ, ମାନେ 140 ମାର୍କ ରଖିବା ପାଇଁ ପଡ଼ିବ। ଦେନ୍ ସିଲେକ୍ସନ୍ ପ୍ରୋସିଡ଼ିଓର ହେଉଛି କ'ଣ ନା ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କର ନା ମେରିଟ୍ ଲିଷ୍ଟ ବାହାରିବ ଏବଂ ସମସ୍ତଙ୍କର ନାଁ ହିଁ ଗୋଟେ ଲିଷ୍ଟରେ ବାହାରିବ। ସେଇଟା ହେଉଛି କ'ଣ ନା ୱେବସାଇଟ୍ର ରେଜଲ୍ଟଟା ପବ୍ଲିଶ ହେବ ossc.gov.in। ଆଉ ଇଏ କ'ଣ ନା any misrepresentation, suspension and furnishing of wrong information or manipulation by the candidate of the online application shall be result of cancelling or disqualifying of his or her candidature any stage of recruitment process, even after issue of appointment letter. ସେ କ'ଣ କହିଛି ନା ଯଦି କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଭୁଲ ସାର୍ଟିଫିକେଟ୍ ଦେଉଛନ୍ତି, ରଙ୍ଗ ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍ ଦେଉଛନ୍ତି, ତେବେ ଆପଣଙ୍କୁ କ'ଣ ନା ଡିବାରେଟ୍ କରାଯିବ ଏକ୍ଜାମ୍ରୁ ଏବଂ ଆପଣଙ୍କୁ କ'ଣ ସସ୍ପେଣ୍ଡ ବି କରାଯାଇପାରିବ। ଆପଣଙ୍କ ଏଗେନଷ୍ଟରେ କୌଣସି ପ୍ରକାର ହେଉଛି କ'ଣ ନା ଆକ୍ସନ୍ ବି ନିଆଯାଇପାରେ। ତେଣୁ ସେ ପାଇଁ ବି ବି କେୟାରଫୁଲ୍, ଓକେ। ଦେନ୍ ଏଠି ଦେଇଦେଇଛି, ଦେଖନ୍ତୁ, କ୍ଲିୟରଲି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣମାନେ ଦେଖି ନେଇପାରିବେ। ମୁଁ ଆସ୍ତେ ଆସ୍ତେ ସ୍କ୍ରଲ୍ କରୁଛି, ଆପଣମାନେ ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କେତେ ହେଉଛି ଭେକେନ୍ସି ଅଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଭେକେନ୍ସି ମୁଁ ଯେଉଁ ଦେଖୁଛି, ବଲାଙ୍ଗୀରରେ 75 ମ୍ୟାକ୍ସିମମ୍ ଭେକେନ୍ସି ଅଛି। ଦେନ୍ 586ଟା ଭେକେନ୍ସି ଟୋଟାଲ୍ ଅଛି। ଦେଖନ୍ତୁ, 500। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହେଇଥିବ ଏବଂ ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ନୋଟିଫିକେସନ୍ ଏବଂ ଫର୍ମର ଡିଟେଲ୍ ଆପଣମାନଙ୍କ ପାଇଁ ପହଞ୍ଚିବି। Thank you ଦୋସ୍ତ, ଶୁଭ ସନ୍ଧ୍ୟା ଦୋସ୍ତ, thank you.